ନମସ୍କାର, ହାପି ହୋମ୍ ହାପି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନେ ଯଦି କାର୍ତ୍ତିକ ମାସରେ ସାଧା ଖାଉଛନ୍ତି, ଏମିତି ଥରେ ଦହି ବାଇଗଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ମୁଁ ଏଠି ଚାରୋଟି ବାଇଗଣ ନେଇଛି। ବାଇଗଣ ଗୁଡ଼ିକ କଷି ବାଇଗଣ ଅଛି, ଆପଣମାନେ ବି କଷି ବାଇଗଣ ନିଅନ୍ତୁ। ମୁଁ ଏଠି ବାଇଗଣ ଗୁଡ଼ିକୁ ଚାରି ଫାଳ କରି ନେଉଛି, ଆପଣମାନେ ଚାହିଁଲେ ଦୁଇ ଫାଳ ବି କରି ନେଇପାରନ୍ତି। ଚାରୋଟି ଯାକ ବାଇଗଣକୁ ମୁଁ କାଟି ନେଇଛି, ଭଲ ଭାବରେ ଧୋଇ ନେବା। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଅଳ୍ପ ଟିକେ, ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ରଖିଦେବା। ଲୁଣ ହଳଦୀ ମିଶା ବାଇଗଣକୁ ମୁଁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ଭାଜି ନେବା। କଡ଼େଇ ବସେଇଛି, କଡ଼େଇ ଗରମ ହେଇଯିବା ପରେ ଆମେ ସାଦା ତେଲ ଦେଇ ଦେଇଛନ୍ତି। ଗୋଟି ଗୋଟି କରି ଭଲ ଭାବରେ ବାଇଗଣ ଗୁଡ଼ିକୁ ଆମେ ଭାଜି ନେବା। ସବୁ ବାଇଗଣ ଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଦହି ବାଇଗଣ ପାଇଁ ଦହିକୁ ପ୍ରସ୍ତୁତ କରିବା। ଏଠି ମୁଁ ଦହିରେ ଅଳ୍ପ ଟିକେ ପାଣି ଦେଇଛି, ଅଳ୍ପ ଚିନି ଦେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ଶୁଖିଲା ଲଙ୍କା, ଅଦା ଅଳ୍ପ ଟିକେ ଗ୍ରେଟ୍ କରି ନେଇଛି ଆଉ ହାଫ୍ ଚାମଚ ଭଳିଆ ପଞ୍ଚଫୁଟଣର ଆବଶ୍ୟକ ରହିଛି। ଏଠି ଆପଣ ପଞ୍ଚଫୁଟଣ ବଦଳରେ ନେଇପାରନ୍ତି ଜିରା ଆଉ ସୋରିଷ ମଧ୍ୟ। କଡ଼େଇରେ ମୁଁ ଅଳ୍ପ ତେଲ ଦେଇକି ପଞ୍ଚଫୁଟଣ ଅଳ୍ପ ଟିକେ ଦେଇକି କିଛି ଶୁଖିଲା ଲଙ୍କା ଦେଇଦେଇଛି, କିଛି ଭୃସଙ୍ଗ ପତ୍ର ଆଉ ଗ୍ରେଟ୍ କରି ରଖାଯାଇଥିବା ଅଦାକୁ ଦେଇଦେଇଛି। ହାଫ୍ ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଏପଟ ସେପଟ କରି ଭାଜି ନେଲା ପରେ ଆମେ ଯେଉଁ ଭଜା ବାଇଗଣକୁ ରଖିଥିଲେ ଦେଇଦେଇଛନ୍ତି। ଏବେ ଆମେ ମିଶେଇ ନେବା ହାଲକା ହାତରେ, ବହୁତ ଜୋର କରି ମିଶେଇବାନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜି ନେଲା ପରେ ଗୋଟେ ଜାଗାକୁ ଆମେ କାଢ଼ି ନେବା ଆଉ ବାଇଗଣକୁ ଆମେ ଭଲ ଭାବରେ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ଦହି ଯେଉଁ ବନେଇକି ରଖିଥିଲେ ଆଡ଼୍ କରିବା। ଗରମ ଥିଲାବେଳେ ଜମା ବି ଦହିକୁ ଆଡ଼୍ କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ ଆଉ ଗୋଟେ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦହିଟି ଅଳ୍ପ ଖଟା ଥିଲା, ସେଥିପାଇଁ ମୁଁ ଚିନି ଅଳ୍ପ ଟିକେ ଦେଇଛି। ଯଦି ଅଧିକା ଖଟା ଅଛି ଦହି ନା, ଆପଣମାନେ ଅଧିକା ଚିନି ଦିଅନ୍ତୁ। ଯେତେ ମିଠା ଖାଇବେ ସେଇ ହିସାବରେ ଆପଣ ଦେଖିକି ଦିଅନ୍ତୁ। ଆଉ ଦେଖନ୍ତୁ, ଦହିକୁ ବି ଅଧିକା ପାଣିଆ କି ଅଧିକା ବହଳିଆ କରିନି, ବହୁତ ସୁନ୍ଦର ଲାଗିବ। ଏମିତି ଥରେ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ। ପୁଣି ଆସିବି ନୂତନ ରେସିପି ସହ। ରହୁଛି, ନମସ୍କାର।